ନମସ୍କାର, ଇଣ୍ଡିଆ ଟେଇଟ୍କୁ ସ୍ୱାଗତ କରୁଛି ମୁଁ ନିହାର। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ହସ୍ପିଟାଲରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଅଧା ବାଟରେ ସରିଗଲା ତେଲ। ବାରିପଦାରେ ଚାଲିଗଲା ମା ଶିଶୁଙ୍କ ଜୀବନ। ଟ୍ୱିନ୍ ସିଟିରେ ଜମିବ ମେଲୋଡି, ରାତି 12ଟା ଯାଏ ଚାଲିବ କାର୍ଯ୍ୟକ୍ରମ। ପୂଜା ଭିଡ଼ ପାଇଁ 2ଟା ପରେ ଗଡ଼ିବ ନାହିଁ ମୋ ବସ୍। ସୁଦୃଢ଼ ହେଲା ଭାରତ ବାଂଲାଦେଶ ସମ୍ପର୍କ, 7ଟି ଚୁକ୍ତି ସ୍ୱାକ୍ଷରିତ। ସ୍ୱାକ୍ଷର କଲେ ଉଭୟ ଦେଶର ପ୍ରଧାନମନ୍ତ୍ରୀ ମୋଦି ଓ ଶେଖ ହସିନା। ଜାମ୍ମୁ କାଶ୍ମୀରରେ ଆତଙ୍କୀ ଆକ୍ରମଣ, ଡେପୁଟି କମିଶନର କାର୍ଯ୍ୟାଳୟ ସାମ୍ନାରେ ଗ୍ରେନେଡ୍ ଆକ୍ରମଣ, 10 ଆହତ। ମହାମାୟାଙ୍କ ମହାସପ୍ତମୀ ଚାଲିଛି, ମା ଜଗତଜନନୀଙ୍କ ଆରାଧନା, ଝିଲମିଲି ଆଲୁଅରେ ଝଲସୁଛି ପୂଜା ମଣ୍ଡପ। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ଲଗାଣ ବର୍ଷା କାରଣରୁ ଏବେ ବିହାରର ପାଟନା ସହର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏବେ କିଛି ଲୋକ ଜଳବନ୍ଦୀ ରହିଛନ୍ତି। ବର୍ଷା ଯୋଗୁଁ ବହୁ ଲୋକ ମୃତ୍ୟୁବରଣ କରିଛନ୍ତି। ପରିସ୍ଥିତି କାବୁ କରିବା ପାଇଁ ବିହାର ସରକାର ଚେଷ୍ଟା ଚଳାଇଥିବା ବେଳେ ଜଣେ 11 ବର୍ଷୀୟ ବାଳିକା କରିଥିବା କାମ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ନାବାଳିକା ଜଣକ ହେଲେ ଶ୍ରେୟା ସିଦ୍ଧି। ସେ ସଞ୍ଚୟ କରିଥିବା 11,000 ଟଙ୍କା ପାଟନା ସାଂସଦଙ୍କୁ ଦାନ କରିଛନ୍ତି। ଶ୍ରେୟା ନିଜ ବାପା ରାଜୀବ ରଞ୍ଜନଙ୍କ ସହ ଯାଇ ମଧେପୁରା ସାଂସଦ ପପୁ ଯାଦବଙ୍କୁ ଟଙ୍କା ହସ୍ତାନ୍ତର କରିଥିଲେ। ଶ୍ରେୟାଙ୍କ ଏଭଳି କାମ ବିଷୟରେ ବନ୍ୟା ପ୍ରପୀଡ଼ିତମାନେ ଜାଣିବା ପରେ ସେମାନେ ଶ୍ରେୟାଙ୍କୁ ଆଶୀର୍ବାଦ ଦେବା ସହ ତାଙ୍କର ପ୍ରଶଂସା କରିଥିବା ଜଣାପଡ଼ିଛି। ହସ୍ପିଟାଲରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଅଧା ବାଟରେ ଚାଲିଗଲା ମା ଓ ଶିଶୁଙ୍କ ଜୀବନ। ଦୁନିଆ ଦେଖିବା ଆଗରୁ ମା ପେଟରେ ଆଖି ବୁଜିଦେଲା ଶିଶୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାରିପଦାରେ। ବାରିପଦା ବାଙ୍ଗିରିପୋଷି ହାଣୁଦାର ତୁଳସୀ ମୁଣ୍ଡାଙ୍କ ଗତକାଲି ରାତି ପ୍ରସବ ବେଦନା ହୋଇଥିଲା। ଏହାପରେ ତାଙ୍କୁ ବାଙ୍ଗିରିପୋଷି ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ବାରିପଦା ମେଡ଼ିକାଲ ନେବାକୁ କହିଥିଲେ। ଡାକ୍ତରଖାନାରେ ଦେଢ଼ ଘଣ୍ଟା ଅପେକ୍ଷା କରିଥିଲେ, କିନ୍ତୁ 108 ଆମ୍ବୁଲାନ୍ସ ନ ମିଳିବାରୁ ବାଙ୍ଗିରିପୋଷି ମେଡ଼ିକାଲର ଆମ୍ବୁଲାନ୍ସରେ ତାଙ୍କୁ ନିଆଯାଇଥିଲା। କିନ୍ତୁ ଅଧା ବାଟରେ ଆମ୍ବୁଲାନ୍ସରୁ ତେଲ ସରିଯାଇଥିଲା। ଫଳରେ ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆମ୍ବୁଲାନ୍ସଟି ରାସ୍ତାରେ ଅଟକି ରହିଥିଲା। ଏହାପରେ ଆଶା ଦିଦି ଆଉ ଏକ ଆମ୍ବୁଲାନ୍ସ ଡାକିଥିଲେ, କିନ୍ତୁ ସେ ବି ପହଞ୍ଚିବାକୁ ଘଣ୍ଟାଏ ଲାଗିଥିଲା। ଫଳରେ ପ୍ରସବ ବେଦନା ସହି ନପାରି ହସ୍ପିଟାଲ ପହଞ୍ଚିବା ପୂର୍ବରୁ ଚାଲିଯାଇଥିଲା ପ୍ରସୂତି ଓ ଶିଶୁର ଜୀବନ।
ନା, ସେ ଘଟଣା ଆଜି ସକାଳେ ମୋ ନଜରକୁ ଆସିଛି। ଏଇଟା ବହୁତ ଦୁଃଖଦ ଘଟଣା। ମୁଁ ପ୍ରଥମେ ତ ଏଥିପାଇଁ ଯେଉଁ ଜିନିଷ ବି ଘଟିଛି ସେ ଜିନିଷ ମୁଁ ସାଙ୍ଗେ ସାଙ୍ଗେ ଏ ଘଟଣା ପାଇବା ପରେ ବାଙ୍ଗିରିପୋଷି ମେଡ଼ିକାଲ ଅଫିସରଙ୍କୁ ଫୋନ୍ କରିଥିଲି। ସିଏ କହିବା କଥା ଡ୍ରାଇଭର ସାଙ୍ଗେ ସେ କଥାବାର୍ତ୍ତା ହେଇଥିଲେ। ଡ୍ରାଇଭର ଯେତେବେଳେ ରାତି ଅଧରେ ପେସେଣ୍ଟ ଆସିଲା ନେଇକି ଯାଇଥିଲା, ସିଏ ଗାଡ଼ି ତେଲ ଥିଲା। ସିଏ କହିବା ଅନୁସାରେ ଗାଡ଼ିରେ କ'ଣ ଯେଉଁ ତାର ପାଇପ୍ କି କ'ଣ ହେଇଛି ଲିକ୍ କରିଛି। ସିଏ ଯାଇକି ପହଞ୍ଚିଲା ବେଳକୁ ବାରିପଦା ଏବାଉଟ୍ ଟୁ ରିଚ୍ ସେ ଜାଗାରେ ଗଲା। ସେ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇକି ପେଟ୍ରୋଲ ଟାଙ୍କିରୁ ସେ ତେଲ ପାଇପାରିନି। ତେଣୁ ସାଙ୍ଗେ ସାଙ୍ଗେ ସେ 108କୁ ବି ଫୋନ୍ କରିଛି। 108 ପହଞ୍ଚିକି ନେଇ ସେ ପେସେଣ୍ଟ ପହଞ୍ଚିଲେ।
ଘରେ ତ ଏଇ ପେନ୍ ହେବା ଷ୍ଟାର୍ଟ ହେଲା, ପେଟ ବଥା କରୁଛି କହିଲା। ତାପରେ ଆମେ ହସ୍ପିଟାଲକୁ ନେଇଗଲୁ।
କୋଉ ହସ୍ପିଟାଲ?
ବାଙ୍ଗିରି।
ତାପରେ କ'ଣ ହେଲା?
ବାଙ୍ଗିରିପୋଷି ହସ୍ପିଟାଲ ନେଇଗଲେ। ତାପରେ ସାର୍ ମାନେ ଦେଖିଲେ, ନର୍ସ ମାନେ ବି ଦେଖିଲେ। ଆଉ ସାର୍ ପୁଣି କହିଲେ ସିରିୟସ୍ ଟିକେ ଅଛି, ଆଉ ଆପଣ ବାରିପଦା ନେଇଯାଅ। ଆମେ କହିଲେ ହଉ ଚାଲ ବାରିପଦା ନେଇଯାଅ। ତା 108କୁ ଫୋନ୍ କଲେ। 108କୁ ଫୋନ୍ କଲେ ସେ କହିଲେ ମୁଁ ଟିକେ ବ୍ୟସ୍ତ, ମୁଁ ଜଣେ ପେସେଣ୍ଟକୁ ନେଇକିନା ଆସିଛି, ଆଉ 5-10 ମିନିଟ୍ ଟିକେ ଲେଟ୍ ହବ। ତ ସେଇ ପୁଣି ସାର୍ ଥରେ କହିଲେ ଆଉ ଏତେ ସିରିୟସ୍ ପେସେଣ୍ଟ, ନହେଲେ ଏଇ ଆମର ଆମ୍ବୁଲାନ୍ସରେ ନେଇଯାଅ। ଆଉ ଆମେ କହିଲେ ହଉ ତ ଠିକ୍ ଅଛି, ଆଉ ନେଇଯିବା। ଆମେ ବି ଏଇ ଆମ୍ବୁଲାନ୍ସରେ ଲୋଡ୍ କଲେ ଆଉ ବାରିପଦାକୁ ବାହାରିଲେ। ବାହାରିଲା ବେଳକୁ ଅଧା ରାସ୍ତାରେ ଗାଡ଼ି ତେଲ ଶେଷ ହେଇଗଲା। ଡ୍ରାଇଭର କହିଲା ତେଲ ଆଉ ନାହିଁ, ସରିଯାଇଛି।
ମେଡିକାଲ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ ସ୍ତ୍ରୀ ଓ ଛୁଆର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାକୁ ମାନିଛନ୍ତି ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ତେଲ ପାଇପ୍ ଫାଟି ଯାଇଥିବାରୁ ଅସୁବିଧା ହୋଇଥିବା କହିଛନ୍ତି ସିଡିଏମ୍ଓ। ଘଟଣାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି। ବଲାଙ୍ଗୀର ଜିଲ୍ଲା ହରିଶଙ୍କର ଗନ୍ଧମାର୍ଦ୍ଦନ ପାହାଡ଼ରେ ନକ୍ସଲ କ୍ୟାମ୍ପ ଠାବ କରାଯାଇଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ନକ୍ସଲ ସାମଗ୍ରୀ ଜବତ କରାଯାଇଛି। ହରିଶଙ୍କର ନିକଟ ଗନ୍ଧମାର୍ଦ୍ଦନ ପାହାଡ଼ରେ ନକ୍ସଲ କ୍ୟାମ୍ପ ମିଳିଥିବା ଖବର ମିଳିଥିଲା। ଆଜି ଏସ୍ଓଜି ଟିମ୍ ସେହି ଅଞ୍ଚଳରେ ଚଢ଼ାଉ କରିଥିଲା। ସୂଚନା ପାଇ ନକ୍ସଲମାନେ ସେଠାରୁ ପଳାଇ ଯାଇଥିଲେ। ପୋଲିସ ନକ୍ସଲ ସାମଗ୍ରୀ ଜବତ କରିଥିଲା। ଗନ୍ଧମାର୍ଦ୍ଦନ ପାହାଡ଼ରେ ନକ୍ସଲଙ୍କ ପାଠ୍ୟଶାଳା ଚାଲିଥିବା କଥା ନକ୍ସଲମାନଙ୍କୁ ଟ୍ରେନିଂ ଦିଆଯାଉଥିବା ଜଣାପଡ଼ିଛି। ମିଡ୍ ନାଇଟ୍ ଯାଏ ଚାଲିବ ଟ୍ୱିନ୍ ସିଟିରେ ମେଲୋଡି। ଏନେଇ ବିଭିନ୍ନ ପୂଜା କମିଟିଗୁଡ଼ିକୁ କମିଶନରେଟ୍ ପୋଲିସ ତରଫରୁ ଅନୁମତି ପ୍ରଦାନ କରାଯାଇଛି। ଏହାସହ ଦୁର୍ଗା ପୂଜାକୁ ନେଇ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିପାଇଁ ଭୁବନେଶ୍ୱରରେ 2000 ସ୍ପେଶାଲ ପୋଲିସ ଅଫିସର ରହିବା ସହିତ 35 ପ୍ଲାଟୁନ୍ ପୋଲିସ ନିୟୋଜିତ ହୋଇଛନ୍ତି। ତେବେ ରାଜଧାନୀ 5ଟି ସ୍ଥାନରେ ରାବଣ ପୋଡ଼ିର ଆୟୋଜନ କରାଯିବା ପାଇଁ ଅନୁମତି ଦିଆଯାଇଛି। ତେବେ ଦୁର୍ଗାପୂଜା ସମୟରେ ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଥିବା ମେଲୋଡି କାର୍ଯ୍ୟକ୍ରମ 12ଟା ସୁଦ୍ଧା ଶେଷ କରିବା ସହିତ ଭସାଣି ବେଳେ ହାଇବ୍ରିଡ୍ ମ୍ୟୁଜିକ୍ ବ୍ୟବହାର ନ କରିବାକୁ ପୋଲିସ କମିଶନର ସୁଧାଂଶୁ ଷଢ଼ଙ୍ଗୀ କହିଛନ୍ତି। ସେହିପରି କଟକରେ 236ଟି ମେଢ଼ ହୋଇଛି, ଆଉ ଏନେଇ ଭିଡ଼ ମଧ୍ୟ ଜମିବ। ଏହାକୁ ନଜରରେ ରଖି ମୋ ବସ୍ ଚଳାଚଳରେ ପରିବର୍ତ୍ତନ କରାଯାଇଛି। ଅକ୍ଟୋବର 5ରୁ 9 ତାରିଖ ପର୍ଯ୍ୟନ୍ତ ଅପରାହ୍ନ 2ଟା ପରେ ମୋ ବସ୍ ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱର, କଟକ, ଖୋର୍ଦ୍ଧାରେ ଚଳାଚଳ କରୁଥିବା ମୋ ବସ୍ଗୁଡ଼ିକ ଏହି 5 ଦିନ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚଳାଚଳ କରିବ। କେନ୍ଦ୍ରାପଡ଼ାରେ ଡବଲ ଏନକାଉଣ୍ଟର। ମାର୍ଶାଘାଇ ଥାନା କଳାପୋଲ ନିକଟରେ ପୋଲିସ ଗୁଳିରେ 2 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ ପ୍ରସାଦ ଜେନା ଓ ପ୍ରଭାତ କୁମାର ନାୟକ ଗୁରୁତର ହୋଇଛନ୍ତି। ଅନନ୍ତ ଦୁଇ ଗୋଡ଼ରେ ଗୁଳି ବାଜିଥିବା ବେଳେ ପ୍ରଭାତର ଡାହାଣ ଗୋଡ଼ରେ ଗୋଟେ ଗୁଳି ବାଜିଛି। ଆହତ ଅନନ୍ତ ଗତ ସେପ୍ଟେମ୍ବର 18 ତାରିଖରେ ହାତିଆଠାରେ ହୋଇଥିବା ଗଗନ ସାହୁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିବା କୁହାଯାଉଛି। ପ୍ରଭାତର ମଧ୍ୟ ଏହି ଗୁଳିକାଣ୍ଡରେ ସମ୍ପୃକ୍ତି ରହିଛି। ଅନ୍ୟପକ୍ଷରେ ଅଗଷ୍ଟ 14 ତାରିଖରେ କଳାପଡ଼ା ବ୍ୟବସାୟୀ ଗୁଳିକାଣ୍ଡରେ ମଧ୍ୟ ଉଭୟଙ୍କର ସମ୍ପୃକ୍ତି ରହିଥିବା ଜଣାପଡ଼ିଛି। ଦୁଇ ଅପରାଧୀଙ୍କଠାରୁ ଗୋଟେ ପିସ୍ତଲ, ଦୁଇଟି ମୋବାଇଲ ଫୋନ୍ ଓ ଗୋଟିଏ ନମ୍ବର ବିହୀନ ବାଇକ୍ ଜବତ ହୋଇଛି। ଏମାନଙ୍କ ନାମରେ ବିଭିନ୍ନ ଥାନାରେ 15ରୁ ଅଧିକ ମାମଲା ରହିଛି। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସାକ୍ଷାତକାର ପରେ ଭାରତ ଓ ବାଂଲାଦେଶ ମଧ୍ୟରେ 7ଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ସମୟରେ ବାଂଲାଦେଶରୁ ଏଲ୍ପିଜି ଆମଦାନୀ ସମେତ 3ଟି ପ୍ରୋଜେକ୍ଟ ଲଞ୍ଚ କରିଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି 3ଟି ପ୍ରୋଜେକ୍ଟର ଲୋକାର୍ପଣ କରାଯାଇଛି। ଏହି ଅବସରରେ ମୋଦି କହିଛନ୍ତି, ଗତ ଏକ ବର୍ଷ ମଧ୍ୟରେ ବାଂଲାଦେଶ ସହ 12ଟି ମିଳିତ ପ୍ରୋଜେକ୍ଟ ଉଦ୍ଘାଟନ କରିବାକୁ ଅବସର ମିଳିଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ 3ଟି ପରିଯୋଜନାର ଶିଳାନ୍ୟାସ କରିବାକୁ ସୁଯୋଗ ମିଳିଛି। ଏକ ବର୍ଷ ମଧ୍ୟରେ ଆମେ 12ଟି ମିଳିତ ପ୍ରୋଜେକ୍ଟ ଉଦ୍ଘାଟନ କରିଛୁ। ଜାମ୍ମୁ କାଶ୍ମୀରର ଅନନ୍ତନାଗରେ ଆଜି ଆତଙ୍କୀ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ ପାଖାପାଖି 10 ଜଣ ଲୋକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଶିଶୁ ମଧ୍ୟ ସାମିଲ ଅଛନ୍ତି। ଡେପୁଟି କମିଶନର କାର୍ଯ୍ୟାଳୟ ସାମ୍ନାରେ ଆତଙ୍କୀମାନେ ଗ୍ରେନେଡ୍ ଆକ୍ରମଣ କରିଥିବା ସୂଚନା ମିଳିଛି। ଏହି ଘଟଣା ପରେ ସମ୍ପୂର୍ଣ୍ଣ ଅଞ୍ଚଳରେ ଘେରାବନ୍ଦୀ କରି ପୋଲିସ ସର୍ଚ୍ଚ ଅପରେସନ ଜାରି କରିଛି। ଘଟଣା ପରେ ଆହତଙ୍କୁ ହସ୍ପିଟାଲକୁ ପଠାଯାଇଛି। ପାକିସ୍ତାନ ହାଇ କମିଶନର ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲିକଙ୍କୁ ଟଙ୍କା ପଠାଉଥିଲା। କାଶ୍ମୀର ଉପତ୍ୟକାରେ ଅଶାନ୍ତ ବିଦ୍ରୋହ ସୃଷ୍ଟି କରିବା ପାଇଁ ପାକିସ୍ତାନ ହାଇ କମିଶନର ଏହି ଟଙ୍କା ୟାସିନ ମଲିକ ଓ ଅନ୍ୟାନ୍ୟ ନେତାଙ୍କୁ ଯୋଗାଉଥିଲା। ଗତକାଲି ଏନ୍ଆଇଏ ଟେରର ଫଣ୍ଡିଂ ମାମଲାରେ ଦିଲ୍ଲୀର ଏକ କୋର୍ଟରେ ଦ୍ୱିତୀୟ ଚାର୍ଜସିଟ୍ ଦାଖଲ କରିଛି, ଯେଉଁଥିରେ ପାକିସ୍ତାନ ହାଇ କମିଶନର ହିଂସା ପାଇଁ ଆହ୍ୱାନ କରିଥିବା ଜଣାପଡ଼ିଛି। ଏନ୍ଆଇଏ ଟେରର ଫଣ୍ଡିଂ ମାମଲାରେ ଯେଉଁମାନଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି, ସେମାନେ ହେଲେ ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲିକ, ଆସିଆ ଆନ୍ଦ୍ରେବି ଏବଂ ମସରତ ଆଲମ, ପୂର୍ବତନ ବିଧାୟକ ସବୀର ଅହମ୍ମଦ ଶାହା, ଅବଦୁଲ ରସିଦ ଶେଖ। ପାକିସ୍ତାନ ହାଇ କମିଶନର ଓ ଅନ୍ୟାନ୍ୟ ଦେଶରୁ ହାୱାଲା ଟ୍ରାଞ୍ଜାକ୍ସନ୍ ଜରିଆରେ ଏହିସବୁ ବିଚ୍ଛିନ୍ନତାବାଦୀ ନେତାଙ୍କୁ ଟଙ୍କା ଆସୁଥିଲା ବୋଲି ଜଣାପଡ଼ିଛି। ଏହିସବୁ ଟଙ୍କା ଦେଣନେଣର ବାର୍ତ୍ତା ଇମେଲ୍ ଜରିଆରେ ହେଉଥିଲା, ଯାହାର ପ୍ରମାଣ ମଧ୍ୟ ଏନ୍ଆଇଏ ଚାର୍ଜସିଟ୍ ବେଳେ ଦାଖଲ କରିଛି। ମୁମ୍ବାଇର ଆରେ କଲୋନୀ ଶୁକ୍ରବାର ରାତିରେ ହୋଇଥିବା ବୃକ୍ଷକାଟ ପରେ ସେଠାକାର ମାହୋଲ ସରଗରମ ରହିଛି। ଗୋଟିଏ ପଟେ ପ୍ରକୃତି ପ୍ରେମୀ ଏହାକୁ ବିରୋଧ ପ୍ରଦର୍ଶନ କରୁଥିବା ବେଳେ ଅନ୍ୟପଟେ ରାଜନୈତିକ ଦଳର ନେତାଙ୍କ ମଧ୍ୟରେ ଚଳଚଞ୍ଚଳ ଦେଖାଦେଇଛି। ଏହାକୁ ନେଇ ଶାସକ ଓ ବିପକ୍ଷଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗିଛି। ଆରେ ଅଞ୍ଚଳରୁ 500ରୁ ଅଧିକ ବୃକ୍ଷକାଟ ହୋଇସାରିଛି। ଏହାକୁ ନେଇ ଏବେ ବିରୋଧ ପ୍ରଦର୍ଶନ କରାଯାଉଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଧାରା 144 ଲାଗୁ କରାଯାଇଛି। ପ୍ରକୃତି ପ୍ରେମୀ, ଛାତ୍ରଛାତ୍ରୀ ଏବଂ ବିଭିନ୍ନ ସଚେତନ ନାଗରିକମାନେ ଏନେଇ ଧାରଣା ଦେଇଛନ୍ତି। ହାଇକୋର୍ଟଙ୍କ ନିଷ୍ପତ୍ତି ପରେ ମୁମ୍ବାଇର ଆରେରୁ ବୃକ୍ଷକାଟ ହେଲା ପରେ ଆଦିତ୍ୟ ଠାକରେ ଏହାକୁ ନେଇ ଟ୍ୱିଟ୍ରେ ଅସନ୍ତୋଷ ପ୍ରକାଶ କରିଥିଲେ। ସେ ଲେଖିଥିଲେ ଯେ ଇକୋ ସିଷ୍ଟମକୁ ନଷ୍ଟ କରି ଯେଉଁଭଳି ଭାବରେ ମୁମ୍ବାଇ ମେଟ୍ରୋ କାମ ଚାଲିଛି, ତାହା ଦୁଃଖର ବିଷୟ। ସଂଯୁକ୍ତ ରାଷ୍ଟ୍ରରେ ଭାରତ ବିଷୟରେ କୁହାଯାଉଥିବା ସମସ୍ତ କଥା ଏହାଦ୍ୱାରା ମିଥ୍ୟା ସାବ୍ୟସ୍ତ ହୋଇଛି। ଯଦି ମୁମ୍ବାଇ ମେଟ୍ରୋ ଆରେର ବୃକ୍ଷଗୁଡ଼ିକୁ କଟାଯିବ, ତେବେ ପ୍ଲାଷ୍ଟିକ୍ ଜନିତ ପ୍ରଦୂଷଣ ରୋକିବା ପାଇଁ ସୃଷ୍ଟି କରାଯାଉଥିବା ସଚେତନତାର କୌଣସି ଅର୍ଥ ରହିବ ନାହିଁ ବୋଲି ଠାକରେ କହିଛନ୍ତି। ଆଜି ମଣ୍ଡପରେ ଚାଲିଛି ମହାସପ୍ତମୀ ପୂଜା। ପୂଜା ମଣ୍ଡପକୁ ଛୁଟିଛନ୍ତି ଶ୍ରଦ୍ଧାଳୁ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୁଅରେ ବିଛେଇ ହୋଇଯାଇଛି ରାସ୍ତାଘାଟ। ଗାଁରୁ ସହର ଉତ୍ସବ ମୁଖର। ଦ୍ୟତ ନଗରୀରେ ଅପୂର୍ବ ପରିବେଶ। କେବଳ ରାଜଧାନୀ ଭୁବନେଶ୍ୱର ଏଥର 172ଟି ସ୍ଥାନରେ ମାଙ୍କର ପୂଜାର୍ଚ୍ଚନା ହେଉଛି। ସେପଟେ ତାରକସି କାମ ପାଇଁ ପ୍ରସିଦ୍ଧ କଟକ ସହରରେ ବିଭିନ୍ନ ପୂଜା ମଣ୍ଡପର ସୁନା ଓ ରୂପା ମେଢ଼ ଉପରେ ରହିଛି ସମସ୍ତଙ୍କର ନଜର। ଏଠାରେ ପ୍ରାୟ 162 ମେଢ଼ ମଧ୍ୟ ପୂଜା ପାଉଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ହସ୍ପିଟାଲରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଅଧା ବାଟରେ ସରିଗଲା ତେଲ। ବାରିପଦାରେ ଚାଲିଗଲା ମା ଶିଶୁଙ୍କ ଜୀବନ। ଟ୍ୱିନ୍ ସିଟିରେ ଜମିବ ମେଲୋଡି, ରାତି 12ଟା ଯାଏ ଚାଲିବ କାର୍ଯ୍ୟକ୍ରମ। ପୂଜା ଭିଡ଼ ପାଇଁ 2ଟା ପରେ ଗଡ଼ିବ ନାହିଁ ମୋ ବସ୍। ସୁଦୃଢ଼ ହେଲା ଭାରତ ବାଂଲାଦେଶ ସମ୍ପର୍କ, 7ଟି ଚୁକ୍ତି ସ୍ୱାକ୍ଷରିତ। ସ୍ୱାକ୍ଷର କଲେ ଉଭୟ ଦେଶର ପ୍ରଧାନମନ୍ତ୍ରୀ ମୋଦି ଓ ଶେଖ ହସିନା। ଜାମ୍ମୁ କାଶ୍ମୀରରେ ଆତଙ୍କୀ ଆକ୍ରମଣ, ଡେପୁଟି କମିଶନର କାର୍ଯ୍ୟାଳୟ ସାମ୍ନାରେ ଗ୍ରେନେଡ୍ ଆକ୍ରମଣ, 10 ଆହତ। ମହାମାୟାଙ୍କ ମହାସପ୍ତମୀ ଚାଲିଛି, ମା ଜଗତଜନନୀଙ୍କ ଆରାଧନା, ଝିଲମିଲି ଆଲୁଅରେ ଝଲସୁଛି ପୂଜା ମଣ୍ଡପ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ସରକାର ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କର ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।